ବିବାଦରେ ସାଂସଦ ନିରଞ୍ଜନ ବିଶି। ସାଂସଦ ନିରଞ୍ଜନଙ୍କ ଇଙ୍ଗିତରେ ଭଙ୍ଗାଯାଇଥିଲା ଗାଁ ସାଥୀଙ୍କ ଘର। ପ୍ରମାଣ ଲାଗିଛି ଯାଦବ ସମାଜ ହାତରେ। ପ୍ରତିବାଦ କରି ଶୋଭାଯାତ୍ରାରେ ଆସି ଭାଙ୍ଗିଥିଲେ ଘର। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲକୁ। ଗାଁ ଭିତରେ ତାଣ୍ଡବ ଚାଲିଛି, ଦୁଲଦୁଲି ବାଜା ବାଜୁଛି, ହାତରେ ଅଛି ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବେକରେ ଫୁଲମାଳ ପକାଇ ନେତା ବି ଟହଲ ମାରୁଛନ୍ତି। ଖାକି ବର୍ଦ୍ଦିଧାରୀ ପୋଲିସ ବି ଜଗିଛି, କିନ୍ତୁ କେହି କାହାକୁ ମାନୁନାହାନ୍ତି। ଯିଏ ଯାହା ପାରିଲେ ଭାଙ୍ଗି ଚାଲିଛନ୍ତି। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରୁଛନ୍ତି, ଘର ଭିତରକୁ ଟେକା ଫିଙ୍ଗୁଛନ୍ତି, ନାକେଦମ ହେଉଛି ପୋଲିସ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଫଟାମୁଣ୍ଡା ଗାଁରେ। ଗାଁ ସାଥୀ ସସ୍ମିତା କଠାରଙ୍କ କାମକୁ ବିରୋଧ କରି ଆଦିବାସୀମାନେ ଏକାଠି ହୋଇଥିଲେ। ମନରେଗା କାମ ମାଧ୍ୟମରେ ଆଦିବାସୀ କବ୍ଜାରେ ଥିବା ଜମି ଉପରେ ମାଟି ପକାଯାଉଛି। ତେଣୁ ପ୍ରତିବାଦ କରି ସସ୍ମିତାଙ୍କ ଶ୍ୱଶୁର ପ୍ରେମଚାନ୍ଦ କଠାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ ଆଦିବାସୀ। ଗାଁରେ ପୋଲିସ ଫୋର୍ସ ବି ମୁତୟନ ଥିଲେ। ସବୁ ସତ୍ତ୍ୱେ ପ୍ରେମଚାନ୍ଦଙ୍କ ଘର ଭାଙ୍ଗିଦେଲେ ଆଦିବାସୀ। ଖାଲି ସେତିକି ନୁହେଁ, ଘର ଭାଙ୍ଗିଥିବା କଥାକୁ ବି ସ୍ୱୀକାର କରିଛନ୍ତି ଆଦିବାସୀ ନେତା।
ନିଜର ବହ ଯିଏକି ଗାଁ ସାଥୀ ହେଉଛନ୍, ସେ କହିଲେ ଯେ ବାପା ଗୋ, ଆମର ଘରକେ ସ୍ୱାମୀ ଆସିକରି ଲୋହାର କବାଟ ଝରକା ଯାହା ଥିଲା ଭାଙ୍ଗି ଭୁଙ୍ଗା ଦେଉଛନ୍, ଘନ୍ ଶାବଲ ସବୁ ଧରିକିରି ଆସିକରି ଆମର କବାଟ ଝରକା ଯାହା ସବୁ ଭାଙ୍ଗି ଦେଇଛନ୍। ସେଟା ଆଦିବାସୀ ସଂଘ ଆଜ୍ଞା। ଆମର ଗାଁରେ ମୁଖ୍ୟ ଲୋକ ତାମାନେ ଧନୀରାମ ଭୋଇ, ଅୟବନ ଭୋଇ, ଜୟରାମ ଭୋଇ ଆଉ ନାରାୟଣ ଭୋଇ, କୀର୍ତ୍ତୁଚନ୍ଦ୍ର ଭୋଇ ଆରୁ ପ୍ରସାଦ ବରିହା, ଏମାନେ ହେଉଛନ୍ ମୁଖ୍ୟ ଅଭିନୟ କରିକିରି।
ଗୋଟେ ଶୋଭାଯାତ୍ରା ହେଉଥିଲା ଭିତରେ କିଛି ଆମର ଆଦିବାସୀ ପିଲାମାନେ ଯେନ୍ମାନେ ମଦ ଫଦ ଟିକେ ପିଇଥିଲେ, ସେମାନେ ଲାତ ଫାତ ମାରିଲେ। ତାର ଗେଟ୍ ଗୋଟେ ଲୁହା ଗେଟ୍ଟେ ଲାଗିଥିଲା ଘରର, ବସ୍ତି ପରିକ୍ରମା ବେଳେ ସେ ଗେଟ୍ ଭାଙ୍ଗି ଯାଇଥିଲା। ଆଉ ତାର ଘରର ସାମ୍ନାରେ ଇଟା ଗଦା ହେଇଥିଲା। ଆମେ ପ୍ରେଜେନ୍ସ ଥିଲୁ ଆଉ ଆମେ ମନା ବି କରୁଥିଲୁ ନେତୃମଣ୍ଡଳୀ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର, କାହାର କ୍ଷତି କରାନି ଯେ ପୋଲିସ ପ୍ରେଜେନ୍ସ ଥିଲା, ମାଜିଷ୍ଟ୍ରେଟ୍ ପାୱାର ସଇଁତଲା ତହସିଲଦାର ଥିଲେ। ଆଉ କିଛି ଇଟା ଥିଲା ତାର ଘର ପାଖେ, ବାଡ଼ା ପାଖେ, ସେ ଇଟ୍ ଦୁଇ ଚାରିଟା ଉପରକେ ଫିକାଗଲା ଆଉ ଫାଷ୍ଟ ଗେଟ୍ ତାର ଯେନ୍ ଲୁହା ଗେଟ୍ଟେ ଥିଲା ତାକେ ଲାଦ ମାରିକିରି ଇଟା କରିଦେଲେ।
ଆଉ ଗୋଟିଏ ଦୃଶ୍ୟକୁ ଦେଖନ୍ତୁ। ପୋଲିସ ସହିତ ଆଲୋଚନା ବେଳେ ଆଦିବାସୀ ନେତା କହୁଛନ୍ତି, ଆମ ବିଶି ଆଜ୍ଞାଙ୍କ ନିର୍ଦ୍ଦେଶ ଅଛି। ଏଠି ବିଶି ମାନେ ବିଜେଡ଼ିର ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ବୋଲି ଜଣାପଡ଼ୁଛି। ତେଣୁ ପୁରା ଘଟଣା ଏବେ ଚର୍ଚ୍ଚାରେ। ବିଜେଡି ସାଂସଦ ନିରଞ୍ଜନ ବିଶି ସେଦିନର ଘଟଣାରେ ଯାଦବ ସମାଜ ପକ୍ଷରୁ ସଇଁତଳା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି 19 ଜଣ ଆଦିବାସୀଙ୍କ ନାଁରେ ମାମଲା ରୁଜୁ କରିଛି ସଇଁତଳା ପୋଲିସ। ଅନ୍ୟପଟେ ଆଦିବାସୀ ସମାଜ ତରଫରୁ ପ୍ରେମଚାନ୍ଦ କଠାର ଓ ତାଙ୍କ ସହଯୋଗୀଙ୍କ ନାଁରେ ଆଟ୍ରୋସିଟି ମାମଲା ରୁଜୁ କରିଛି ପୋଲିସ। କିନ୍ତୁ ଜଣେ ସାଂସଦଙ୍କ ନିର୍ଦ୍ଦେଶରେ ଆଇନ ହାତକୁ ନେବା ଘଟଣାକୁ ନିନ୍ଦା କରିବା ସହ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନର ଧମକ ଦେଇଛି ଯାଦବ ସମାଜ। ସେପଟେ ଆଟ୍ରୋସିଟି ମାମଲା ଥିବାବେଳେ କାହିଁକି ଗିରଫ କରାଯାଉନି ବୋଲି ପୋଲିସକୁ ପ୍ରଶ୍ନ କରିଛନ୍ତି ଆଦିବାସୀ ନେତା। କିନ୍ତୁ ସାଂସଦଙ୍କ ପ୍ରସଙ୍ଗରେ ଆଦିବାସୀ ନେତାଙ୍କ ଉତ୍ତର, ତାଙ୍କର ସହମତି ଥିଲା, ସେ କିନ୍ତୁ ଆସିନଥିଲେ।
ନିରଞ୍ଜନ ବିଶି ଆଜ୍ଞା ରାଜ୍ୟସଭା ସଦସ୍ୟ, ସେପରେ ସେ ଆଦିବାସୀମାନକେ ତାମାନେ ଏଇଟା ପ୍ରଶ୍ରୟ ଦଉଛନ୍ ଯେ ସେମାନେ କହୁଛନ୍ ଯେ ଆମର ନିରଞ୍ଜନ ବିଶିଙ୍କ ଅର୍ଡ଼ରରେ ଆମେ ଏଇଟା ଘର ଦ୍ୱାର ଭାଙ୍ଗୁଛୁ ବୋଲିକିରି ସେମାନେ ପୁରା ଡାଇରେକ୍ଟ ସ୍ଲୋଗାନରେ କହିଛନ୍ ଆଜ୍ଞା। ଆଜି ଥାନାର କେ ଆମେ ଦ୍ୱାରସ୍ଥ ହେଇଛୁ ଆଜ୍ଞା। ସେ ଉପରେ କିଛି ପଦକ୍ଷେପ ପ୍ରଶାସନ ନେଇ ନେବାର ହେତୁ ଆମେ ଏପର୍ଯ୍ୟନ୍ତ ସେମାନେ 10 ଦିନ ଖଣ୍ଡେ ବିତିଗଲାନ ଆରୁ ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଇ ନେବାର, ସେ ଉଦ୍ଦେଶ୍ୟରେ ଆମେ ନ୍ୟାୟ ମାଗିକି ଆସିଛୁ।
ତାଙ୍କର ତାମାନେ ଆମର ସେମାନେ ତାଙ୍କର ଯେନ୍ ଆଦିବାସୀ ସଂଘ ଆସିଥିଲେ, ସେମାନେ କହୁଛନ୍ ଯେ ଆମର ନିରଞ୍ଜନ ବିଶି ଅଛନ୍। ତ ତମ ମୋର କହିବାର ମାନେ ଆଇନ କାନୁନ ହିସାବରେ ଯିବାର କଥା। ଆଉ ଜଣଙ୍କର ଘରକେ ଯାଇକିରି ଘର ଦୁଆର ଭଙ୍ଗା ରୁଜା କରିକିରି ତାମାନେ ଇଏ କରବାଟା ଭଲ କଥା ନାଇଁ। ସେ ଏଥିର୍ ଲାଗି ଆମେ ପୋଲିସ ପ୍ରଶାସନକେ ନିବେଦନ କରୁଛୁଁ, ଏଥିର ଉପଯୁକ୍ତ କାର୍ଯ୍ୟ। ଆଉ ଯେନ୍ମାନେ ବି ଆକ୍ରମଣ କରିଛନ୍, ସେମାନେ ଦିନ ଦାହାଡ଼ା ବୁଲୁଛନ୍, ସେମାନକେ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ।
ସାଂସଦ ଯୋଗଦାନ କରବାର ଥିଲା, ସେ ଆମକୁ ସମ୍ମତି ବି ଦେଇଥିଲେ। କିନ୍ତୁ ଦେଖାଗଲା ଯେତେବେଳେ ପରିସ୍ଥିତି ଭୟାବହ ହେବା ଯେ ତାର କାରଣ ଭୟାବହ ହେବାର କାରଣ ହେଉଛି ଯେ ଇତାକେ ଯେତେବେଳେ ପ୍ରେମ କୋଠାର ନାଁରେ ଗୋଟେ ST SC atrocity act ଲାଗୁ କରିକରି ଗୋଟେ କେସ୍ ଦିଆଗଲା, ତାହାକେ ପୋଲିସ ଜାଣି ଶୁଣିକରି ଗୋଟେ ରାଜନୈତିକ ପ୍ରେସର କରିକରି, ବିଜେଡ଼ିର ନେତାମାନେ ତାର ପଛେ ଅଛନ୍, ମୁଇଁ ତ ନିଶ୍ଚୟ କହିବି ବିଜେଡ଼ିର ନେତାମାନେ ଅଛନ୍, ଚାପି ଦେଲେ କେସ୍କେ, ସେ ଦିନ ଦେହାଡ଼ା ଓପନ୍ ବୁଲୁଛେ।
ସାଧାରଣ ପ୍ରତିବାଦରୁ ତାଣ୍ଡବ। ନେତାଙ୍କ ନିର୍ଦ୍ଦେଶରେ ପୋଲିସର ଉପସ୍ଥିତିରେ ଆଇନ ହାତକୁ ନେଲେ ଆଦିବାସୀ। ମାମଲା ସମ୍ବେଦନଶୀଳ, ଦୁଇ ସମାଜ ମୁହାଁମୁହିଁ, କିନ୍ତୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇ ନିଦା ବିଷ୍ଣୁ ପୋଲିସ ଓ ପ୍ରଶାସନ। ଟିଟଲାଗଡ଼ରୁ ଅବିନାଶ, ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ମନୋରଞ୍ଜନ, ଓଟିଭି।